ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା ବଢ଼ିବ 3000 ଟଙ୍କାକୁ। 3000 ହେବ ଭତ୍ତା ସହାୟତା ରାଶି। ଏନେଇ ପ୍ରସ୍ତୁତି ଚାଲିଥିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଇଥିବା ଭତ୍ତା ଟଙ୍କାକୁ ବଢ଼ାଯିବା ନେଇକି ନିଷ୍ପତ୍ତି ନିଆଯାଉଛି। ଭତ୍ତା 3000 ଟଙ୍କା ହେବ। ସହାୟତା ରାଶି ପ୍ରସ୍ତୁତି ଚାଲିଥିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ଯାହାକୁ ନେଇ କଳ୍ପନା ଜଳ୍ପନା ସାମ୍ନାକୁ ଆସିଥିଲା ଏବଂ ବିଜେପି ସରକାର କ୍ଷମତାକୁ ଆସିଲେ ଯେମିତି ଭାବରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି, ନିର୍ଦ୍ଦିଷ୍ଟ ବ୍ୟବସ୍ଥାର କାର୍ଯ୍ୟକାରୀ, ନିୟମର କାର୍ଯ୍ୟକାରୀ ଏବଂ ଯେମିତି ଭାବରେ ପଏଣ୍ଟ ଗୁଡ଼ିଏ କୁହାଯାଇଥିଲା, ସେ ପଏଣ୍ଟ ଭିତରୁ ଗୋଟିଏ ରହିଥିଲା ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବା। ସେହି କ୍ରମରେ ବର୍ତ୍ତମାନ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଯେଉଁ ଭତ୍ତା ଦିଆଯାଉଛି ସେ ଭତ୍ତା ଟଙ୍କା ରାଶି ବୃଦ୍ଧି କରାଯିବ। ସେ ଭତ୍ତାର ରାଶି ପରିମାଣ ରହିବ 3000 ଟଙ୍କା ଏବଂ ସମସ୍ତ ବର୍ଗଙ୍କୁ ଯେଉଁ ଭତ୍ତା ଦିଆଯାଉଛି ତାହା ବଢ଼ି ହେବ 3000 ଟଙ୍କା। ଖୁବ୍ ଶୀଘ୍ର ଏନେଇକି ନିଷ୍ପତ୍ତି ନିଆଯିବ। 3000 ଟଙ୍କା ହେବ ଭତ୍ତା ସହାୟତା ରାଶି ଏବଂ ଏନେଇକି ଅର୍ଥ ବିଭାଗ ସହ ଆଲୋଚନା କରାଯିବ। ପୁରା ପ୍ରସ୍ତୁତି ଚାଲିଥିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହି ଯୋଜନାର କାର୍ଯ୍ୟକାରୀ କରାଯିବ। ଭତ୍ତା ବଢ଼ି ହେବ 3000 ଟଙ୍କାକୁ। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କାରେ ବୃଦ୍ଧି କରାଯିବ। ପୂର୍ବରୁ ଯେମିତି ଭାବରେ ସ୍ଲାବ ରହିଥିଲା 500, 1000 ଏବଂ ତା ପରବର୍ତ୍ତୀ ସମୟରେ କୁହାଗଲା କି ଅଧିକ ବଢ଼ାଯିବ ଭତ୍ତା ରାଶିକୁ, କିନ୍ତୁ ଅନ୍ୟ ରାଜ୍ୟ ସହିତ ଯେତେବେଳେ କମ୍ପେୟାର କରାଗଲା ସେତେବେଳେ ଦାବି ରହିଲା କି ଭତ୍ତା ଟଙ୍କା ବଢ଼ାଯାଉ। ବିଭିନ୍ନ ବର୍ଗର ଲୋକମାନେ ଯେହେତୁ ଭତ୍ତା ରାଶି ଉପରେ ନିର୍ଭରଶୀଳ ରହୁଛନ୍ତି, ସେ ଟଙ୍କା ବଢ଼ାଯାଉ ଏବଂ ଯାହାଫଳରେ ସେମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇପାରିବେ। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ।
ଯେଉଁ ଆମେ କହିଛେ ଯେ ଯେମିତି ଓଲ୍ଡ ଏଜ୍ ପେନ୍ସନ୍ ଅଛି, ୱିଡୋ ପେନ୍ସନ୍ ଅଛି, ଡିଜାବିଲିଟି ପେନ୍ସନ୍ ଅଛି, ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି। ସେ ଅନୁସାରେ ଆମର ବଜେଟ୍ କେତେ ଆସୁଛି ସେଟା ଫାଇନାନ୍ସ ଡିପାର୍ଟମେଣ୍ଟର ବି କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ବି ଆମେ କାର୍ଯ୍ୟକାରୀ କରିବୁ।
ସାର୍, ଏବେ କି ସାର୍?
ଦେଖନ୍ତୁ, ଏସବୁ ତ ଅଛି, ବିଭିନ୍ନ ସମସ୍ୟା ଅଛି। ପରବର୍ତ୍ତୀ ସମୟରେ ଆମେ ସବୁ ପ୍ରକାର ବିଚାର କରି ଆମ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଯାହା ଯାହା ପଦକ୍ଷେପ ନେବାର ଅଛି ସେଟାକୁ ଆମେ ଆଗାମୀ ଦିନରେ ନେବୁ।
ଟିକେ ରୁହ ସାର୍।
ଭତ୍ତା ସହାୟତା ରାଶି ବଢ଼ି ହେବ 3000 ଟଙ୍କା। ଆମେ ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 3000 ବଢ଼ି ଯାଉଛି ଭତ୍ତା ଟଙ୍କା, କେମିତି କ'ଣ ଏହାକୁ କାର୍ଯ୍ୟକାରୀ କରାଯିବ, କେତେବେଳେ କାର୍ଯ୍ୟକାରୀ ହେବ, ସେ ନେଇକି ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, କୁହାଯିବ ଯେ ନୂଆ ସରକାର ପୂର୍ବରୁ ତାଙ୍କ ନିର୍ବାଚନ ଇସ୍ତାହାରରେ ମଧ୍ୟ ଭତ୍ତା 3000 ଟଙ୍କା ହେବା ନେଇକି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ହିସାବରେ ସାମାଜିକ ଭିନ୍ନକ୍ଷମ ଏବଂ ନ୍ୟାୟ ସଶକ୍ତିକରଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସେ ନିତ୍ୟାନନ୍ଦ ଗଣ୍ଡ, ସେ ସୂଚନା ଦେଇଛନ୍ତି ଯେ 3000 ଟଙ୍କା ଭତ୍ତା ନେଇକି ସରକାର ଉଦ୍ୟମ କରୁଛନ୍ତି, ଅର୍ଥ ବିଭାଗ ସହିତ ଏ ନେଇକି ବିଚାର ବିମର୍ଶ କରିବେ। ଏବଂ ତା ପୂର୍ବରୁ ଆପଣ ଜାଣିଥିବେ ଯେ ପୂର୍ବ ସରକାରରେ ମଧ୍ୟ ଯୋଉ ଭତ୍ତା ଜାନୁଆରୀ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏଇ ଯୋଉ ଭତ୍ତା ବୃଦ୍ଧି ସେମାନେ ମଧ୍ୟ କରିଥିଲେ ଏବଂ ଫେବୃଆରୀ 20ରୁ 25 ତାରିଖ ଭିତରେ ଏଇ ଯୋଉ ବର୍ଦ୍ଧିତ ପେନସନ ଟଙ୍କା ସେମାନେ ଦେବା ନେଇକି ଘୋଷଣା କରି ମିଳିଥିଲା କରିଥିଲେ ଏବଂ ସେଇ ହିସାବରେ ଦେଇଥିଲେ ଏବଂ 500 ଟଙ୍କା ଏଇ ଯୋଉ ମଧୁବାବୁ ପେନସନ ଯୋଜନାରେ 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏବଂ ଏଇ ଯୋଉ ମଧୁବାବୁ ପେନସନ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଏଇ ଯୋଉ ଥିଲା ମଧୁବାବୁ ପେନସନ ଯୋଜନାର ଯୋଉ ହିତାଧିକାରୀ ଯୋଉମାନେ ରହିଥିଲେ ସେମାନେ ପୂର୍ବରୁ 500, 700 ଏବଂ 900 ଟଙ୍କା ପାଉଥିଲେ। 2024 ଫେବୃଆରୀ 20ରୁ 25 ଭିତରେ ଯୋଉ ବର୍ଦ୍ଧିତ ପେନସନ ଦେଲେ ପୂର୍ବ ସରକାର, ସେଥିରେ ସେମାନଙ୍କୁ 1000 ଟଙ୍କା, ଯଥାକ୍ରମେ 1200 ଟଙ୍କା ଏବଂ 1400 ଟଙ୍କା ସେମାନେ ପାଇଥିଲେ। ଏବଂ ସେଇ ଆଧାରରେ ଯୋଉ ବର୍ଦ୍ଧିତ ପେନସନ ପାଇଁ ଯଦି କୁହାଯିବ, ସେତେବେଳେ ଯୋଉ ସରକାର ଯିଏ ଥିଲେ ସେ ଖର୍ଚ୍ଚ କରିଥିଲେ 3683 କୋଟି ଟଙ୍କା ଖର୍ଚ୍ଚ କରିଥିଲେ।
ବିଲକୁଲ
ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ନୂଆ ସରକାର ଯୋଉ ଯୋଜନା ପରେ କେତେ ଆଉ ଅତିରିକ୍ତ ବଜେଟ ଭାର କେତେ ରହିବ ସେ ନେଇକି ମଧ୍ୟ ଅର୍ଥ ବିଭାଗ ସହିତ ବିଚାର ବିମର୍ଶ କରୁଛନ୍ତି।
ନିହାତି।
ଏବଂ ଏଇ ଯୋଉ ଯଦି କୁହାଯିବ ଯେ ପୂର୍ବ ସରକାର ଯଦି ଆପଣ ଦେଖିବେ ଗତ ବର୍ଷ ମଧ୍ୟ ଅଗଷ୍ଟରେ 4,13,000।
ଆଚ୍ଛା ମହେଶ, ଟିକେ କ୍ଲିୟର କରିଦେବା ଦର୍ଶକମାନଙ୍କ ପାଇଁ, ଟିକେ କ୍ଲିୟର କରିଦେବା। ପୂର୍ବରୁ ଆମେ ଦୁଇଟି ସ୍ଲାବରେ ଦେଖିଥିଲେ, ଆପଣ କହିଲେ ମଧ୍ୟ ଯେଉଁଥିରେ ପରିବର୍ତ୍ତନ କରାଯାଇଥିଲା ନିର୍ବାଚନ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା 3000 ଟଙ୍କା ପ୍ରତ୍ୟେକ ବର୍ଗଙ୍କ ପାଇଁ 3000 ଲାଗୁ ହେବ ନା ସେମିତି ନିର୍ଦ୍ଦିଷ୍ଟ ସ୍ଲାବ ରହିବ ଯାହାର ସର୍ବୋଚ୍ଚ ଅଙ୍କ 3000 ରହିବ?
ଏ ନେଇକି ଆକ୍ଚୁଆଲି ଯାହା ସ୍ପଷ୍ଟ ହବ ଯେ ସେତେବେଳେ ଯୋଉ ମୋଡାଲିଟି ପାଇବ ଯେ ସେମାନେ ଯଦି 3000 ଟଙ୍କା, ଯେ ଫ୍ଲାଟ 3000 ଟଙ୍କା ବୃଦ୍ଧି କରୁଛନ୍ତି, ତାହେଲେ ଯୋଉ ତିନୋଟି ବର୍ଗର ଯୋଉ ମାନେ ରହିଥିଲେ ଯଥାକ୍ରମେ ପୂର୍ବରୁ 1000 ଏବଂ 1200, 1400, ତାହେଲେ ସେଥିରେ ସେମାନେ 3000 ଟଙ୍କା ଅତିରିକ୍ତ ଭାବରେ ଯୋଡ଼ି ହେବେ। ଯଦି ସମସ୍ତଙ୍କୁ ସମାନ କରିବା ପାଇଁ ଚାହିଁବେ, ତାହେଲେ ଏଇ ଯୋଉ 1000, 1200, 1400 ଯାହା ରହିଛି, ସେଇ ଆଧାରରେ ସେଥିରେ ଅବଶିଷ୍ଟ ଯୋଉ ରାଶିକୁ ମିଶେଇକି 3000 ଟଙ୍କା ଦେବେ। ଏବଂ ପ୍ରକୃତପକ୍ଷେ ଯୋଉ ମୋଡାଲିଟି କଣ ରହିବ ଏବଂ ତାକୁ ହିଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଏ ଗୋଟେ ଯଦି କୁହାଯିବ, ଏ ଗୋଟେ ପ୍ରାରମ୍ଭିକ ଷ୍ଟେଜରେ ରହିଛି, ପ୍ରାରମ୍ଭିକ ପ୍ରକ୍ରିୟାରେ ରହିଛି ଏବଂ ମନ୍ତ୍ରୀ ଏନେଇକି ସୂଚନା ଦେଇଛନ୍ତି, ବିସ୍ତୃତ ଭାବରେ ବିଭାଗ ସହିତ ଅର୍ଥ ବିଭାଗ ଏବଂ ମୁଖ୍ୟ ଅର୍ଥ ବିଭାଗ ସହିତ ଆଲୋଚନା କରିବେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ, ତାପରେ ଗୋଟେ
ଆଚ୍ଛା, ଆଗକୁ ବଜେଟ୍ ବି ଅଛି, ଆଗକୁ ବଜେଟ୍ ବି ଆସିବ। ନୂଆ ସରକାର ପାଇଁ ଏ ବଜେଟ୍ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ନେଇ ଆସିବ ବୋଲି ଚର୍ଚ୍ଚା ଆକଳନ ଏବେଠୁ ତ ଆରମ୍ଭ ହୋଇଗଲାଣି ମହେଶ। ତା ଭିତରେ ଯେତେବେଳେ ଭତ୍ତା ରାଶି ବଢ଼ାଯାଉଛି, ସମସ୍ତଙ୍କ ପାଇଁ 3000 ଟଙ୍କାର ଯଦି ଭତ୍ତା ରାଶି ଦିଆଯାଉଛି, ସେ ନେଇକି ବଜେଟ୍ରେ ବି ଆଲୋକେସନ ହେବ।
ଦେଖନ୍ତୁ, ମନ୍ତ୍ରୀ କହିଛନ୍ତି, କିନ୍ତୁ ତାହା କେବେ ସେମାନେ ଦେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯେହେତୁ ନିର୍ବାଚନ ଇସ୍ତାହାରରେ ରଖିଥିଲେ ଏବଂ ଗତକାଲି ଆପଣ ଦେଖିବେ ମଧ୍ୟ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଯାଇଥିବା ନେବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଆନ୍ଧ୍ରରେ ପ୍ରଥମ ଦସ୍ତଖତ, ତାଙ୍କର କ୍ୟାବିନେଟରେ ପ୍ରଥମ ସେ ଦସ୍ତଖତ କରିଥିଲେ ଏଇ ଯୋଉ 3000 ଟଙ୍କା ଯୋଉ ବର୍ଦ୍ଧିତ ଭତ୍ତା ଦେବା ନେଇକି, ଏବଂ ସେଇ ଆଧାରରେ ସେମାନେ ଦେବେ ହୁଏତ ଯାହା ଲାଗୁଛି, କାରଣ ତାକୁ ହୁଏତ ସାଧାରଣତଃ ଭତ୍ତା ଗୁଡ଼ିକ ନିର୍ବାଚନ ପୂର୍ବରୁ ଦେଇପାରନ୍ତି। ତେଣୁ ସେଇ ହିସାବରେ ନିର୍ବାଚନ ପୂର୍ବରୁ ଯଦି ଦେବେ ତାହେଲେ 2000 ଯୋଉ ସାଧାରଣ ନିର୍ବାଚନ ପୂର୍ବରୁ ଦେବେ କିମ୍ବା ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଦେବେ। କିନ୍ତୁ ଇସ୍ତାହାର ଯେହେତୁ ରଖିଛନ୍ତି ଏବଂ ଲୋକଙ୍କୁ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଏଇ ଟଙ୍କା ଦେବେ ଦେବା ନେଇକି ମଧ୍ୟ ମନ୍ତ୍ରୀ।
ଆଚ୍ଛା, ନିର୍ବାଚନୀ ଇସ୍ତାହାର ଯେତେବେଳେ ପ୍ରସଙ୍ଗ ଆସୁଛି ମହେଶ, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। 100 ଦିନ ଭିତରେ ବହୁତ ଗୁଡ଼ିଏ ଯୋଜନାର କାର୍ଯ୍ୟକାରୀ ନେଇକି ନିର୍ବାଚନୀ ଇସ୍ତାହାର ଏବଂ ବିଜେପି ତାର ଦୁଇ ତିନିଟି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇ ସାରିଲାଣି। ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ କିମ୍ବା ରତ୍ନଭଣ୍ଡାର ଖୋଲିବା ପ୍ରସ୍ତୁତି ହେଉ ଏବଂ ତା ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉ ଏବଂ ବର୍ତ୍ତମାନ ଭତ୍ତା ନେଇକି ଯେତେବେଳେ ଆଲୋଚନା କରାଯାଉଛି, ଧାନ ସହିତ ଧାନର ଏମଏସପି ବୃଦ୍ଧି କରିବା କଥା ହେଉ, ବର୍ତ୍ତମାନ ଭତ୍ତା ନେଇକି ଆଲୋଚନା, ତାମାନେ ଗୋଟିଏ ପରେ ଗୋଟିଏ କ୍ରମ ସେଇ 100 ଦିନ ଭିତରେ ନଜରକୁ ଆସିପାରେ।
କିନ୍ତୁ ନାଇଁ, 100 ଦିନ ଭିତରେ ଆପଣ ଯୋଉ କଥା କହୁଛନ୍ତି ଯେ ସେମାନେ ଯୋଉ ଯେହେତୁ ପ୍ରଥମ ଯୋଉ କ୍ୟାବିନେଟ ଯୋଉ ତାଙ୍କର ବସିଥିଲା ଏବଂ କ୍ୟାବିନେଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବ୍ରିଫିଂ କରିଥିଲେ ବା ଘୋଷଣା କରିଥିଲେ, ତ ସେଥିରେ ଭତ୍ତା ନଥିଲା ଏବଂ ସେଥିରେ ଯୋଉ ଥିଲା ଚାରିଦ୍ୱାର ଖୋଲାଯିବା କଥା କୁହାଯାଉ, କର୍ପସ ପାଣ୍ଠି କଥା କୁହାଯାଉ କିମ୍ବା ସୁଭଦ୍ରା ଯୋଜନା କଥା କୁହାଯାଉ, ଏମଏସପି କଥା କୁହାଯାଉ, ଏଇ ଚାରୋଟି ଜିନିଷ ସେମାନେ ରଖିଥିଲେ ପ୍ରଥମ କ୍ୟାବିନେଟରେ। କିନ୍ତୁ ମନ୍ତ୍ରୀ ଆଜି ଯେହେତୁ ଏ ଯୋଉ ଭତ୍ତା ବୃଦ୍ଧି ନେଇକି ସୂଚନା ଦେଇଛନ୍ତି, ଅର୍ଥାତ୍ ଏଇ ବିଷୟରେ ଗୋଟେ ବାର୍ତ୍ତା ଦେବା ପାଇଁ ବୋଧହୁଏ ଚାହିଁଛନ୍ତି ଯେ ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ କି ସରକାର ବଦ୍ଧପରିକର ଅଛନ୍ତି ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ ଅଗ୍ରସର ହଉଛି, ଅର୍ଥାତ୍ ଏ ଦିଗରେ ମଧ୍ୟ ସେ ଆଗଉଛନ୍ତି ଏବଂ ଏଥିପାଇଁ ଯାହା ପ୍ରସ୍ତୁତି ରହିଛି ସେଇ ହିସାବରେ ସରକାରୀ କଳ ସେ ତାର ପ୍ରସ୍ତୁତି କରିଛି।
ନିହାତି
କିନ୍ତୁ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ତାହା ପ୍ରତାରଣାରେ ପରିଣତ ହେବ ନାହିଁ ଏବଂ ଦିଆଯାଇଥିବା ପ୍ରତିଶ୍ରୁତି ହିଁ ସରକାର ପାଳନ କରିବେ, ଇଏ ବାର୍ତ୍ତା ଦେବା ପାଇଁ କି ବୋଧହୁଏ ମନ୍ତ୍ରୀ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ ଯୋଉ କିନ୍ତୁ ଲାଗୁନି ଯେ ଏଇ ଯୋଉ ଏଇଥର ଯୋଉ ବଜେଟ ଆସିବ, ଏଇ ବଜେଟରେ ସରକାର ୟାକୁ ନେଇକି, କାରଣ ଏଥିରେ ଯଦି ଆପଣ ଦେଖିବେ ଯେ ଫାଇନାନ୍ସିଆଲ ଇୟରକୁ ଦେଖିବେ ଯେ ଏକ୍ସଟ୍ରା ଯଦି ବର୍ଡନ କଥା ଯଦି ଆପଣ ଦେଖିବେ ଯେ ସୁଭଦ୍ରା ଯୋଜନା କଥା କୁହାଯାଉଛି, ଏମଏସପି କଥା କୁହାଯାଉଛି, ତେଣୁ ଏଇ ସବୁ ଗୁଡ଼ିକ ଯେହେତୁ ବଡ ଯୋଉ।
ନିହାତି ମହେଶ, ଆମେ ଅଧିକ ଆଲୋଚନା କରିବା, ଟିକେ ଆପଣଙ୍କୁ ରୋକିବାକୁ ଚାହିଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭତ୍ତା ବଢିବା ନେଇକି ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ କହିସାରିଲେଣି, ଅବଶ୍ୟ ସମୟ ଏବଂ ସୁଯୋଗ କହିନାହାନ୍ତି କିମ୍ବା ନିର୍ଦ୍ଦିଷ୍ଟ ଭାବରେ କାହାର ବଢିବ ସେ ନେଇକି କହିନାହାନ୍ତି, କିନ୍ତୁ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କହିଛନ୍ତି ଯେଉଁମାନେ ଭତ୍ତା ପାଉଛନ୍ତି। ଆପଣ ଏଇ ବ୍ୟବସ୍ଥାକୁ କଣ କେମିତି ଦେଖୁଛନ୍ତି?
କିନ୍ତୁ ନିଶ୍ଚିତ ଭାବରେ ବିଜେପି ତାର ମ୍ୟାନିଫେଷ୍ଟୋରେ, ତାର ନିର୍ବାଚନ ଇସ୍ତାହାରରେ କହିଛି ଭତ୍ତା ବଢାଇବା କଥା, 1000 ଯୋଉମାନେ ପାଉଛନ୍ତି 3000 ଟଙ୍କା ପର୍ଯ୍ୟନ୍ତ ବଢାଇବା କଥା କହିଛନ୍ତି ଏବଂ ଲୋକ ମଧ୍ୟ ସେ କଥା ବିଶ୍ୱାସ କରିଛନ୍ତି, ସେଇ ହିସାବରେ ଭୋଟ ମଧ୍ୟ ଦେଇଛନ୍ତି। ଯେମିତି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବା କଥା କୁହାଯାଇଥିଲା, ଏଥିରେ ମଧ୍ୟ ସେମିତି କୁହାଯାଇଥିଲା ଯେ ଭତ୍ତାଟା ଯାହା 1000 ଟଙ୍କା ଅଛି 3000 ଟଙ୍କା ହବ, ଚାଉଳ ଆପଣଙ୍କର ଧାନର ମାନେ କ୍ରୟ ମୂଲ୍ୟ ରହିବ 3100 ଟଙ୍କା। ତ ଏଇ ଯୋଉ ପ୍ରତିଶ୍ରୁତି ରହିଛି ତାକୁ ବିଜେପି ଯେମିତି ହେଲେ ପାଳନ କରିବାକୁ ଆମେ କହିପାରିବା ଏକ ପ୍ରକାର ପ୍ରତିଶ୍ରୁତିବଦ୍ଧ ଅଛି ବୋଲି ବାରମ୍ବାର ଗୋଟେ ଇମ୍ପ୍ରେସନ ଦେଇ ଚାଲିଛି। ଏବଂ ସେଥିପାଇଁ କେତେ ଆପଣଙ୍କର ରହିଛନ୍ତି ଯୋଉମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ଆପଣଙ୍କର ଯୋଉ ତାଙ୍କ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ତାର ଗୋଟେ ପ୍ରକାର
ସାର୍, ପ୍ରତିଟି କ୍ୟାଟାଗୋରୀ ପାଇଁ ଅଲଗା ଅଲଗା ଭତ୍ତା ଅଛି, ତାର ସ୍ଲାବ ବି ଅଲଗା ଅଲଗା ଅଛି। ଯଦି ଏଥର ସେମିତି କିଛି ନିଷ୍ପତ୍ତି ନିଆଯାଉଛି, ଆପଣଙ୍କୁ କଣ ଲାଗୁଛି ତାର ଆଧାର କଣ ରହିବ ନା ସମାନ, ସମସ୍ତଙ୍କର ସମାନ ରହିବ ନା ନିର୍ଦ୍ଦିଷ୍ଟ ସେମିତି ସ୍ଲାବକୁ ମେଣ୍ଟେନ୍ ପୁଣି କରିବେ?
ଯେମିତି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବୟସ ଅନୁସାରେ କାହାକୁ 700 ମିଳୁଛି, କାହାକୁ 1000 ମିଳୁଛି, ସେମିତି ଆନୁପାତିକ ଆପଣଙ୍କର ବୃଦ୍ଧି ହେବ। 1000 ଟଙ୍କାଟା ଯଦି ଆପଣଙ୍କର 3000 ଟଙ୍କା ହଉଛି, 700 ଟଙ୍କାଟା ଆପଣଙ୍କର 3000 ହବନି ନା।
ସେଟା ମାନେ ଆପଣଙ୍କର ପ୍ରପୋର୍ସନେଟଲି ତା ଦେହରେ ଗୋଟେ ଇନକ୍ରିଜ କରାଯାଇପାରେ। ତେଣୁକରି ମୋଟାମୋଟି ଭାବରେ କହିବା ଯେ ସରକାର ଏ ଦିଗରେ ସବୁ ଚିନ୍ତା କରୁଥିବେ। ଯେଉଁମାନେ ଆପଣଙ୍କର 1000 ଟଙ୍କା ପାଉଛନ୍ତି 3000 କରିବେ, ଯେଉଁମାନେ ଆପଣଙ୍କର 700 ପାଉଛନ୍ତି ତାଙ୍କୁ 2500 କରିପାରନ୍ତି। ତ ସରକାରଙ୍କର ତାର ଇନ୍ ପ୍ରିନ୍ସିପଲ ଡିସିସନ ଉପରେ ସେଟା ନିର୍ଭର କରୁଛି। କିନ୍ତୁ ଗୋଟେ କଥା କହିପାରିବା ଯେ ସରକାର ନିଶ୍ଚିତ ଭାବରେ ଏ ଭତ୍ତା ପରିମାଣରେ ବୃଦ୍ଧି କରିବେ, କାରଣ ଅନ୍ୟ ରାଜ୍ୟରେ ଆପଣ ଦେଖିବେ ଭତ୍ତା ଓଡିଶା ଠାରୁ ଢେର ଅଧିକ ପାଉଛନ୍ତି ଏବଂ ସେଥିପାଇଁ ଆପଣଙ୍କର ଗଲା ସରକାରକୁ କାଠ ଗଡାରେ ଛିଡା କରେଇଥିଲା ଆପଣଙ୍କ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଯେ ଏଠୁ କାହିଁକି ଏତେ କମ ଭତ୍ତା ରହୁଛି ବୋଲି, ଏବଂ ତା ସହିତ ପ୍ରତିଶ୍ରୁତି ଦେଇଥିଲା ଭତ୍ତା ବଢେଇବା ପାଇଁ। ତ ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭତ୍ତା ନିଶ୍ଚିତ ଭାବରେ ବଢିବାର ଗୋଟେ ଉଜ୍ଜଳ ସମ୍ଭାବନା ରହିଛି ଏବଂ ଏ ନେଇକରି ଯୋଉ ରହୁଛନ୍ତି ଆପଣ
ସାର୍, ଯେତେବେଳେ ନିର୍ବାଚନକୁ ଯେତେବେଳେ ଓହ୍ଲାଇଥିଲା ମଇଦାନକୁ ବିଜେପି, ସେତେବେଳେ ଇସ୍ତାହାରରେ ବହୁତ ଗୁଡ଼ିଏ ପ୍ରସଙ୍ଗ ରଖିଥିଲା ଏବଂ ଆମେ ଶପଥ ଗ୍ରହଣ ପରଠାରୁ, ମାନେ 12 ତାରିଖ ପରଠାରୁ ସେ ସବୁ କ୍ଷେତ୍ରରେ ଅଗ୍ରଗତି ଦେଖୁଛେ। ଆପଣ ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ ଏବଂ ଅନ୍ୟପକ୍ଷରେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନର ଏମଏସପି ବଢ଼ିବା କଥା କୁହନ୍ତୁ, ବର୍ତ୍ତମାନ ଭତ୍ତା କଥା ସାମ୍ନାକୁ ଆସିଲାଣି। ତାମାନେ ଗୋଟେ ଲୋକପ୍ରିୟ ସରକାର ହେବା କ୍ଷେତ୍ରରେ ଅଗ୍ରସର ହେଉଛି ବିଜେପି।
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ କଥା କିଛି ନିଷ୍ପକ୍ଷ ଭାବରେ କହିପାରିବା, ବର୍ତ୍ତମାନ ସରକାର ଗୋଟେ ଅଛି ବୋଲି ଲାଗୁଛି, ଯେ ମନ୍ତ୍ରୀମାନେ କଥା କହୁଛନ୍ତି ଲାଗୁଛି ଏବଂ ସରକାର ମାନେ ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି ଗୋଟେ କଥା ଆସୁଛି। କିନ୍ତୁ ଅତୀତରେ ତ ଆପଣ ସେ କଥା ମାନେ କେହି ଆଲୋଚନା କରୁନଥିଲେ ଗୋଟେ ସରକାର ଅଛି ବୋଲି। ଏଠି 3-4 ଜଣ ଗୋଟେ ଆପଣଙ୍କର ଥାର୍ଡ ଫ୍ଲୋର ଅଛି ବୋଲି ସମସ୍ତେ ଜାଣୁଥିଲେ, ସରକାର କହିଲେ ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋର କହିଲେ ସରକାର। କିନ୍ତୁ ଏଠି ରାସ୍ତାରେ ଘାଟରେ ଯୋଉଠି ବସିଲେ ବି ମନ୍ତ୍ରୀମାନେ ତାଙ୍କର ଶାସନକୁ ଚଲେଇଛନ୍ତି। ସଚିବ ମାନେ ପୂର୍ବାପେକ୍ଷା ଅଧିକ ମାନେ ଅନ୍ୟ ସଚିବ ମାନେ ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି। ତେଣୁକରି କହିପାରିବା ସରକାର ଧୀରେ ଧୀରେ ମାନେ ଯେତିକି ସମ୍ଭବ ସେ ଆଡକୁ ଗତି କରୁଛନ୍ତି ଏବଂ ତାଙ୍କ ଉପରେ ଗଣମାଧ୍ୟମର ଲକ୍ଷ୍ୟ ମାନେ ରହିଛି, ନଜର ରହିଛି, ସାଧାରଣ ଜନତାଙ୍କର ବି ନଜର ରହିଛି ଏବଂ ଯୋଉଠି ସରକାର କିଛି ଝୁଙ୍କିବେ ସେଠି ତ ନିଶ୍ଚିତ ଭାବରେ ସେ କଥା ସାମ୍ନାକୁ ଆସିବ, ଆଲୋଚନା ହିଁ ହେବ।
ଆଜ୍ଞା।
କିନ୍ତୁ ଗୋଟା କଥା କହିବା ଯେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିବା ଏତେ ସହଜ ନୁହେଁ, କିନ୍ତୁ ସରକାର ସେ ସହଜ ନୁହେଁ ବୋଲି ତାକୁ ସ୍ୱୀକାର ନ କରି କିଭଳି କେତେ ସମ୍ଭବ, କିଭଳି ତାକୁ ସମ୍ଭବ କରିହେବ ସେ ନେଇକରି ମନ୍ତ୍ରୀମାନେ ମାନେ ବର୍ତ୍ତମାନ ତାଙ୍କର ସଚିବମାନଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ସଚିବମାନେ ଯାହା ପରାମର୍ଶ ଦେବେ, ଯୋଉଠି ଯଦି ସମ୍ବଳର ଅଭାବ ପଡିବ ସେ ସମ୍ବଳର ସୋର୍ସ କଣ କରାଯାଇପାରେ, କେନ୍ଦ୍ରରୁ କିଛି ସ୍ୱତନ୍ତ୍ର ଅନୁଦାନ ମଗାଯାଇପାରେ।
ଆଚ୍ଛା, ବଜେଟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ନା କଣ କେମିତି ଏହାର ରୂପରେଖ ରହିବ, ଆପଣଙ୍କର କଣ ଆଶା ସେ ନେଇ?
ଏବଂ କେନ୍ଦ୍ର ଯାହା ଲାଗୁଛି ଯୋଉ ଆପଣଙ୍କର ଅର୍ଥ ଯେତିକି ଅଧିକ ଅର୍ଥ ଦରକାର ହବ ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଗୋଟେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ମାଗି ପାରନ୍ତି, ଯୋଉଟାକ ସେ ଆର୍ଥିକ ଅନୁଦାନ ଯଦି କେନ୍ଦ୍ର ଦେବାକୁ ପ୍ରତିଶ୍ରୁତି ଦିଏ ତାହେଲେ ସେଇ ଯୋଉ ଆର୍ଥିକ ଅନୁଦାନଟା that will be reflected on the state budget. State budget ସେଟା ଆକାଉଣ୍ଟିଂ କରିକି ସେଟାକୁ ମାନେ ସେ ଅର୍ଥକୁ ରାଜ୍ୟ ସରକାର ଦେଇପାରନ୍ତି, କିନ୍ତୁ କେନ୍ଦ୍ରର ବିନା ସହାୟତାରେ ଏଇଟା ସମ୍ଭବ ହବ ନାହିଁ ଯୋଉ ପରିମାଣର ଅର୍ଥର ଆବଶ୍ୟକତା ରହିଛି।
ଆଜ୍ଞା।
ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆପଣଙ୍କର ଏ ନେଇକି ଯେହେତୁ ଆପଣ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଏ ନେଇକି ସରକାରଙ୍କ ସହିତ ସୁବିସ୍ତୃତ ସେମାନେ ଆଲୋଚନା କରିଥିବେ।
ବିଲକୁଲ, ଯାହା ଯାହା ପ୍ରସଙ୍ଗ ସେମାନେ ନିର୍ବାଚନୀ ଇସ୍ତାହାର ସମୟରେ ସାମ୍ନାକୁ ଆଣିଥିଲେ ବିଜେପି, ସରକାରକୁ ଆସିବା ପରେ ସେ ସବୁ ପ୍ରସଙ୍ଗ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ରୂପାନ୍ତରିତ ହେଉଛି କିମ୍ବା କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ସେମାନେ ନେଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। 3000 ଟଙ୍କା ବଢ଼ାଯିବ ଭତ୍ତା ରାଶି ଏବଂ ଏ ନେଇକି ବିଭିନ୍ନ ବର୍ଗର ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇଛି, କାହିଁକିନା ଦୀର୍ଘ ଦିନରୁ ଦାବି ରହିଥିଲା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ବୟସ୍କ ଅଛନ୍ତି, ବୃଦ୍ଧା ଅଛନ୍ତି, ବୃଦ୍ଧ ଅଛନ୍ତି, ବିଧବା ଭତ୍ତା ଅଛି, ଏ ସବୁ କାଟାଗୋରୀକୁ କ'ଣ କେମିତି ଆନାଲିସିସ୍ କରାଯିବ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରଖାଯାଇଛି। ଏନେଇକି ଆମେ ସହଯୋଗୀ ମହେଶ ମଧ୍ୟ ଆମ ସହିତ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ଶେଷ ରିଆକ୍ସନ ଜାଣିବାକୁ ଚାହିଁବୁ। ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ତାରିଖ କିମ୍ବା ସମୟ ନେଇ ସୂଚନା ଅଛି କି?
ଦେଖନ୍ତୁ, ଯଦି କୁହାଯିବ ତାରିଖ କିମ୍ବା ସମୟ ସେ ନେଇକି ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ୟାକୁ ଯଦି କୁହାଯିବ ମଧ୍ୟ ଯେ ଆଲୋଚନା ସ୍ତରରେ ଅଛି ଏବଂ ଇଏ ଗୋଟେ ମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଦଳ ମନ୍ତ୍ରୀ ଯୋଉ ଦଳ ବା ଦଳ ପକ୍ଷରୁ ଯୋଉ ଇସ୍ତାହାରରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରାଯିବା ନେଇକି ସରକାର ବଦ୍ଧପରିକର ଏବଂ ସେ ଦିଗରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏଇ ଯୋଉ ଯଦି ଆପଣ ଯଦି ଦେଖିବେ, ଏଇ ଯୋଉ କାଟାଗୋରୀ କଥା ଯଦି ଦେଖାଯିବ ଯେ ଭିନ୍ନକ୍ଷମ ବ୍ୟକ୍ତି ଯୋଉମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଯଦି 40ରୁ 59% ଯୋଉ ଅକ୍ଷମତା ଥିବା ଲୋକଙ୍କୁ ଦେଖିବେ ସେମାନେ 500 ଟଙ୍କା ପାଉଥିଲେ ଏବଂ 60% ବା ଅଧିକ ଯୋଉ ଅକ୍ଷମତା ଥିବା ବ୍ୟକ୍ତି ସେମାନଙ୍କୁ 700 ଟଙ୍କା ପାଆନ୍ତି ଏବଂ 60%ରୁ ଅଧିକ ଯୋଉମାନେ ଅକ୍ଷମତା ରହିଛି ସେମାନଙ୍କୁ 80 ବର୍ଷ।
ନିହାତି ହୁଏତ ସେ ସ୍ଲାବ ନେଇକି କନସିଡର କରିପାରନ୍ତି ରାଜ୍ୟ ସରକାର, ହୁଏତ ସେ ସ୍ଲାବ ନେଇକି କନସିଡର କରିପାରନ୍ତି କିମ୍ବା ପରବର୍ତ୍ତୀ ସମୟରେ ଅଧିକ ଚର୍ଚ୍ଚା, ଅଧିକ ଆଲୋଚନା କରାଯିବ କି କେଉଁ ବର୍ଗଙ୍କୁ 3000 ଟଙ୍କା ମିଳିବ, କେଉଁ ବର୍ଗଙ୍କୁ କେଉଁ ସ୍ଲାବରେ ରଖାଯିବ, ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ ଆଲୋଚନା ହେବ, ଅର୍ଥ ବିଭାଗ ସହିତ ଅଧିକ ଆଲୋଚନା ହେବ।